ହାଇ ଗାଇଜ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଜି ଦିନ ହଉଛେ ବୁଧବାର, ଟାଇମ୍ ହେଲାନ 9:30। ଆଜି ମୁଇଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛେ। କାଇଁ ବେଲେ କାମ ବୁତା ସାଇଲି, ତ ସେଥିର୍ଲାଗି ଷ୍ଟାର୍ଟ କରିଦେସି ବୋଇଲି, ଏଇଟା ଷ୍ଟାର୍ଟ କରିଦେଲିନ। ଆଉ ଆଜି ରେସିପି ହଉଛେ ସୋୟା କିମା, ଭେଣ୍ଡି ଆଲୁ ଭଜା। ଆଉ ଜାଣିଛନ୍ ତ ଏମାନେ ଦୁଇ ବାପ ପୁଅ ରୁଟି ଖାଉଛନ୍ ବୋଲିକରି, ତ ରୁଟି ବି କର୍ମା, ଭାତ ବି କର୍ମା। ମୁଇଁ ଏକଲା ଭାତ ଖାଉଛେଁ, ସେଥିର୍ଲାଗି। ଆଉ ମୋତେ କାଁ ହେଲା, ଏ ରୁଟିଟା ଭଲ୍ ନା ଲାଗେ କେବେ। ମୁଇଁ ଆଗରୁ ଖାଉଥିଲି, ହେଲେ ଏବେ ଭଲ୍ ନା ଲାଗ୍ବା ସେ ରୁଟିଟା। ଆଉ ରୁଟି ଯେନ୍ ଦିନ ସକାଳ ବେଲେ ଖାଇଦେବେ, ରାତିର୍ ବେଲେ ଖାଇଦେବେ, ତ ମୋତେ ଉପାସ ଉପାସ ବାଗିର୍ ଲାଗ୍ସି। ସେଥିର୍ଲାଗି ମୁଇଁ ନାଇଁ ଖାଏ ରୁଟି। ଆଉ ତାପରେ ଏମାନେ ଖାଉଛନ୍, ଭଲ୍ ଲାଗୁଛେ ଏମାନଙ୍କୁ, ତ ଖାଉଛନ୍ ସେମାନେ। ଆଉ ମୋତେ ସବୁବେଲେ କହୁଛନ୍, ରୁଟି ଖା, ରୁଟି ଖା ବୋଲିକରି, ବେଲେ ହେଲେ ଖା ବୋଲିକରି। ତ ମୁଇଁ ହଁ ବୋଲଛେ, ଆଉ ସେଟାକେ ନାଇଁ କର୍ବାର୍, ଖାଇ ଦଉଛେ ଭାତ। ତ ଚେଷ୍ଟା କର୍ମା ଦିନେ ବେଲେ ହେଲେ ରୁଟି ଖାଇବାର୍ ଲାଗି, ଆଉ ରାତିର୍ ବେଲିଟା ରୁଟି ଖାଇବାର୍ କଥା। ତ ନାଇଁ ତ ଖାଇବାର୍, ଭୁଲ ତ କରୁଛେ, କାଁ କର୍ମା, ହେଲେ ଚେଷ୍ଟା। ଯଦି ଆପଣଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗ୍ବା, ତ ତାହେଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଯେନ୍ମାନେ ବି ନୂଆ ମୋର୍ ଚ୍ୟାନେଲ୍ରେ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଦେଖମା ସୋୟା କିମା ଭେଣ୍ଡି ଆଲୁ ଭଜା କେନ୍ତା ହଉଛେ ଯେ। ତ ଦେଖୁନ୍, ଇହାଚିନି କର୍ମା ସୋୟା ଏଟା କିମା ବନାମା। ତ ମୁଇଁ 5-10 ମିନିଟ୍ ଆଗରୁ ମୁଇଁ ସୋୟାବିନ୍କେ ସିଝେଇ ଦେଇଥିଲି ନୁନ୍ ଟିକେ ଦେଇକରି, ଆଉ ସେଟାକେ ଛାନିକି ପୁରା ରଖିଦେଲି। ଆଉ ମାନେ ଗ୍ରାଇଣ୍ଡିଙ୍ଗ କରବାର୍ କଥା, ତ ଲାଇନ୍ ନାଇଁ ଥାଇ ବୋଲିକରି ମୁଇଁ ସେଟାକେ ସେ ଚପରରେ ଇଏ କରିଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଚପରରେ। ଆଉ ଏଟା ତେଲ ଦେଇଦେଲି, ଜିରା ଟିକେ ଦେଲି। ପିଆଜକେ ପୁରା ଭାଜିଦେମା ଲାଲ ହେବାର୍ ତକ୍। ବେଶୀ ବି ଲାଲ ହେବାର୍କେ ନାଇଁ ଦଉଁ, ହାଲକା ଲାଲ ହେବା ପିଆଜଟା। ଦେଖୁନ୍, ପିଆଜଟା ଲାଲ ହେଇ ଆସଲାନ ପୁରା। ଆଉ ଇହାଚିନି ମିର୍ଚା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇଦେମା। ଆଉ ଯେତେବେଲେ ଦେବେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ତ ପୁରା ସ୍ଲୋ କରବେ ଗ୍ୟାସ୍କେ, ହାଇରେ ନାଇଁ ରଖବେ। ଦେଇ ସାରିଲା ଉତରୁ ଅଦା ରସୁଣ ପେଷ୍ଟ 2 ଚାମଚ। ତାପରେ ଇହା ଟମାଟରକେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଟମାଟର ଦେଇକରି ଭଲ୍ କରି ମସଲାକେ ଟିକେ କଷିଦେମା। ମଟରକେ ବି ଦେଇଦେମା। ଇ ମଟରଟା ଜଲ୍ଦି ନାଇଁ ସିଝେ, ତ ସେଥିର୍ଲାଗି ମସଲାରେ ଭଲ୍ କରି ଟିକେ ଭାଜବାର୍କେ ପଡ଼୍ସି। ଆଉ ଏହା ଯେନ୍ ଯେନ୍ ବି ମସଲା ଦେବାର୍ କଥା, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ମାନେ ସବୁ ଦେଇଦେମା। ନୁନ୍ ବି ଯେତ୍କି ଲାଗ୍ବାର୍ କଥା ଦେଇଦେମା। ଆଉ ଭଲ୍ କରି ଘାଣ୍ଟି ଦେମା, ମସଲା ଭଲ୍ କରି ଯେନ୍ତା ମିଶବା। ଭଲ୍ କରି ମସଲାକେ ଭାଜିଲେ ଭଲ୍ ଲାଗ୍ସି। ଆଉ ଏଟା ମିଟ୍ ମସଲା ଟିକେ ଦେଇଦେମା। ମସଲାଟା ଭଲ୍ କରି ଭାଜବାର୍ କଥା, ନା ତ ମସଲା ସେଣ୍ଟ ହେଲେ ଟିକେ ଭଲ୍ ନା ଲାଗେ। ଆଜି ଆମର ଇନ ଲାଇନ୍ ନାଇଁନ, ସକାଲୁ 8 ବଜେନୁ ଯାଇଛେ, 5 ବଜେ ଆସ୍ବା ଲାଇନ୍। ଆଉ ଏଇଟା ଭେଣ୍ଡି ଆଲୁ ପିଆଜ ଲାଗି ଏଇଟା। ତ ଭେଣ୍ଡିକେ ଗୋଲ ଗୋଲ କରି କାଟମା, ଆଉ ଆଲୁକେ ବି ବେଶୀ ବଡ଼ ନାଇଁ କି ବେଶୀ ଛୋଟ ନାଇଁ, ମିଡ଼ିୟମରେ କାଟମା। ଆଉ ପିଆଜକେ ବି ହେନ୍ତା କାଟମା ଆଉ ପୁରା ଛଡ଼େଇ ଦେମା। ପିଆଜକେ ଯେନ୍ କାଟି ଯେନ୍ ଲଟକି ଥିସି ପିଆଜକେ, ସେଟାକେ ଛଡ଼େଇ ଛଡ଼େଇ ଦେମା। ତ ଦେଖୁନ୍, ମୋର୍ ମସଲା ହେଇ ଆସଲାନ। ଏଇଟା ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲେ ପୁରା ଗୁଣ୍ଡ ହେଇଥିତା, ତ ଗ୍ରାଇଣ୍ଡିଙ୍ଗ ନାଇଁ କରି ଚପରରେ ହିଁ ଦେଇ ମାନେ କୁଟି ଦେଇଛେଁ। ତ ସେଥିର୍ଲାଗି ଏନା ଟିକେ ବଡ଼ ବଡ଼ ଖଣ୍ଡ ରହିଯାଇଛେ, ହେଲେ ବି ଚଲବା। ଭଲ୍ କରି ପୁରା ମିଶେଇଦେମା ମସଲାର ସାଙ୍ଗେ ସୋୟାବିନ୍କେ। ଆଜ୍ଞା, ଟିକେ ବେଶୀ ପାଏନ୍ ଦିଆ ଲାଗ୍ବା, କାଏଁ ହେଲେ ପାଏନ୍ଟା ଶୁଷି ବି ଦେସି, ଆଉ ଭଲ୍ କରି ମାନେ ଫୁଟି କରି ସବୁଆଡ଼େ ଭେଦିଲେ ଭଲ୍ ଲାଗ୍ସି। ମସଲା କରିକି ରଖ୍ମା ନା, ତ ଭଲ୍ କରି ମାନେ ଫୁଟବାର୍କେ ଦେମା ଏଟାକେ। ତ ଭଜାର୍ ଲାଗି ସୋରଷୋ ଟିକେ ଦେଇଦେମା, ଆଉ ଆଲୁ, ପିଆଜ, ଭେଣ୍ଡି ସବୁକେ ଏକା ସାଙ୍ଗେ ଲଗେଇଦେମା।
ଅଲଗା ଅଲଗା କି ଲଗା ନା ପଡ଼େ, ଏକା ସାଙ୍ଗେ ଲଗେଇଦେଲେ ବି ହେସି। ତ ଏଥିରେ ଯାହା ନୁନ୍, ହଳଦୀ, ମିର୍ଚା ମସଲା ଦେବାର କଥା ଏକା ସାଙ୍ଗେ ହିଁ ଦେଇଦେମା। ଅଲଗା ଅଲଗା କି ଦେଲେ ମୁଇଁ କେଭେ ନାଇଁ ଦିଏ ଅଲଗା ଅଲଗା କି, ସବୁ ଏକା ସାଙ୍ଗେ ହିଁ ଦେଇଦେସି। ଭଲ୍ ଲାଗ୍ସି ହେନ୍ତା କରି ଦେଲେ। ଯେନ୍ଟା ବି ହଉ, ପରିବାରେ ମାନେ ମସଲା ନୁନ୍ ସବୁ ଭେଦିଲେ ଭଲ୍ ଲାଗ୍ସି। ଆଉ ଏହା ଚିନି ଟିକେ ଦେଇଦେଲି, ସେ ଯେନ୍ ଭେଣ୍ଡିର ଅଠାଲିଆ ଅଂଶଟା ଥିସି ସେଟା ଛାଡ଼ି ଦେସି, ତ ସେଥିର୍ଲାଗି ଚିନି ଟିକେ ଦେଇଦେବେ। ଜହ ଚିନି ନାଇଁ, ହାଲକା ଜଷ୍ଟ ଟିକେ ଚିନି ଦେବାର୍କେ ପଡ଼୍ସି। ଢାପି ଦେଲେ ବି ଭେଣ୍ଡିଟା ମାନେ କିଛି ନା ହୁଏ, ହାଲକା ତାମାନେ ଟିକେ ସିଝଲା ବାଗିର୍ ହେଇଗଲେ ତାପରେ ଖାପନି ଅଲଗେଇ ଦେବେ। ପୁରା ଢାପିକିରି ପୁରା ଲାଷ୍ଟ ତକ୍ ରଖବାର୍କେ ବି ନା ପଡ଼େ। ଏ ଭଜାରେ ଟମାଟର ଟିକେ ଦେଲେ ବି ଭଲ୍ ଲାଗ୍ସି, ତ ମୁଇଁ ଟମାଟର ନାଇଁ ଦେଇକରି ବନେଇଛେଁ। ତ ଭଜା ହେଇଗଲା, ସୋୟା ଚିଲି, ସୋୟା ବି ହେଇଗଲା। ୟା ଶାଗ ଏଇଟା କର୍ମା, ଭାଜି ଶାଗ। ସୋରିଷ ଟିକେ ଦେଇଦେଲି, ଲେସୁନ୍ ଟିକେ ଦେମା। ସୋରିଷ ଲେସୁନ୍ ଟିକେ ଦେଲେ ଭଲ୍ ଲାଗ୍ସି ଭାଜି ଶାଗତି। ଶାଗ୍କେ ପୁରା ଲଗେଇଦେମା, ନୁନ୍ ଟିକେ ବି ଦେଇଦେମା। ଆର୍ ଶାଗତି ଟିକେ ନୁନ୍ ଦେଖିକି ଦିଆ ପଡ଼୍ସି, କାଏଁ ବେଲେ ଶାଗ୍ ସିଝିଗଲେ ପୁରା କମ୍ ହେଇଯାଏସି, ତ ସେଥିର୍ଲାଗି ହାଲକା ଟିକେ ନୁନ୍ ଦେବାର୍କେ ପଡ଼୍ସି। ତ ଦେଖୁନ୍, ଭଲ୍ କରି ଘାଣ୍ଟି ଦେମା, ନୁନ୍ ଯେନ୍ତା ସବୁଆଡ଼େ ଲାଗ୍ବା ବୋଲିକରି। ଆଉ ଖାପିଦେମା। ତାପରେ ଆମେ ଖାପନି ଖାପି ଦେସି, ଟିକେ ଗଲା ଉତରୁ ଅଲଗେଇ କରି ତାପରେ ପୁରା ତାମାନେ ଘାଣ୍ଟସି ଶାଗ୍କେ, ଯେନ୍ତାକି ଛଡ଼ା ଛଡ଼ା ହେବା। ଘିଣା ହେଇଗଲେ ନାଇଁ ଖାନ୍, ବାଉନିସନ୍, ତ ସେଥିର୍ଲାଗି ମୁଇଁ ପୁରା ଘାଣ୍ଟୁଥିସିନ ଛଡ଼ା ଛଡ଼ା ହେବାର୍ ତକ୍। ଦେଖୁନ୍, ପୁରା ମାନେ ବଢ଼ିଆ ହେଇଯାଇଛେ। ଆଉ ଇହାଚିନି ଟିକେ ଇ ସିଜନ୍ରେ ଶାଗ୍ ଟିକେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ମୁଇଁ ଆମର୍ ଏନ୍ତା ଟାଇମ୍ରେ ଆମେ ସବୁବେଲେ ଶାଗ୍ ହିଁ କର୍ସୁଁ। ଆମକୁ ଦୁଇକୁ ଭଲ୍ ଲାଗ୍ସି ଶାଗଟା। ଯେନ୍ସି ବି ଶାଗ୍ ହଉ ଆମେ କର୍ସୁଁ, ମୂଲା ହଉ, ଭାଜି ହଉ, ଯେନ୍ଟା ବି ହଉ। ତ ଦେଖୁନ୍, ପୁରା ଘାଣ୍ଟୁଛେନ, ପୁରା ଏଇଟା ଛଡ଼ା ଛଡ଼ା ହେଇଯାଏସି, ବଢ଼ିଆ ଲାଗ୍ସି। ହେଇଗଲା, ବନ୍ଦ କରିଦେମା ଗ୍ୟାସ୍। ଦେଖୁନ୍, ଏଇଟା ଆମର୍ ବାବୁ ଦୁବି ତାବଲା ବଜଉଛେ। ବଜାବାଟା ତମେ କେବେ ଦେଖେଇ ନାଇଁ ଥାଇ, ଖାଲି ତାର୍ ଦୁବି ତାବଲାଟା ହିଁ ଦେଖେଇଥିଲି। ଆଉ ସାର୍ ଗୁଟେ ଆସୁଥିଲେ ଶିଖାବାର୍ ଲାଗି, ତ ଏଇ ଲକଡାଉନ୍ ଲାଗି ନା ଆସିଲେ। ଆଉ ଏଇ କରୋନା ଲାଗି କାଣା ହେଲା ଆସବେ, ସାର୍ ବି ତାକର୍ ତାକର୍ ବନ୍ଦ କରିଦେଇଛନ୍, ନୁହେଁ ଆସନ୍। ଇଟା ନର୍ମାଲ୍ ହେଲା ଉତରୁ ଆସବେ କି କେନ୍ତା କରବେ, ତାରୁ ଫୋନ୍ ଫୁନା କର୍ମା। ଯେତ୍କି ଶିଖିଛେ ସେତ୍କି ହିଁ ତାର୍ ପ୍ରାକ୍ଟିସ୍ କରୁଛେ, ବଜଉଛେ ସେ। ଆଉ ଏଟା ଦାଦାର ଝିଅ ତାର୍ ପାଖେ ବସିଛେ। ଏଟା ଦେଖୁନ୍, ଦୁଇ ସାଙ୍ଗ କ୍ୟାରମ୍ ବୋର୍ଡ଼ ଖେଲୁଛନ୍ ଏଟା। ଆଉ ଏମାନେ ଦୁଇ ଜଣ ଏନ୍ତା ହିଁ ଖେଲୁଥିସନ୍, କାହିଁ ଯାନ୍ ନାଇଁ ଆସନ୍ ନାଇଁ। ଆମର୍ ଘରେ ହଉ କି ତାକର୍ ଘରେ ହଉ, ଯେନ ହେଲେ ବସିକିରି ଖେଲୁଥିବେ ଏମାନେ। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରବେ। ଏତ୍କିରେ ରହିଲି, ବାଏ ବାଏ।